ରାଜ୍ୟରେ 4000 ତଳକୁ ଖସୁନି ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 4189 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରେ କରୋନା ଗ୍ରାଫ ଉର୍ଦ୍ଧ୍ୱଗାମୀ, ଜିଲ୍ଲାରେ 712 ପଜିଟିଭ। କଟକ ଓ ପୁରୀରେ ବି କମୁନି ସଂଖ୍ୟା। ଆଜି 11 ମୃତକଙ୍କ ମଧ୍ୟରୁ ଗଞ୍ଜାମରୁ 2। ସତ ନିଆଁ ପରେ ସତର୍କ। କଟକ ଜଗତପୁର ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଅଗ୍ନିଶମ ବିଭାଗ ଆଲର୍ଟ। ଡାକ୍ତରଖାନା ପରିସରରେ କଲା ମକ୍ ଡ୍ରିଲ୍। ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ ଅଗ୍ନି ନିରାପତ୍ତା ଯାଞ୍ଚ। ଦାବି ପାଇଁ ଭୁଲିଗଲେ ସାମାଜିକ ଦୂରତା। ପୁନଃ ନିଯୁକ୍ତି ଦାବିରେ ଗଞ୍ଜାମ ଜିଲ୍ଲାରେ କୋଭିଡ-19 କାର୍ଯ୍ୟରେ ନିୟୋଜିତ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ଧାରଣା। ଚୁକ୍ତିନାମା ଉଲ୍ଲଂଘନ କରି ଛଟେଇ ଅଭିଯୋଗ। ଦେଶରେ 55 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 75,083 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା 55,62,664କୁ ବୃଦ୍ଧି। 24 ଘଣ୍ଟାରେ 1053 ଜଣଙ୍କ ଜୀବନ ନେଲା କରୋନା। ଡ୍ରଗ୍ସ ଲିଙ୍କ ମାମଲାରେ ଦୀପିକା ପାଦୁକୋନ, ଜୟା ଶାହ ଏବଂ ଶ୍ରୁତି ମୋଦିଙ୍କ ପରେ ଦୀପିକାଙ୍କ ମ୍ୟାନେଜରକୁ ଏନସିବିର ସମନ। ମ୍ୟାନେଜର କରିସ୍ମାଙ୍କ ଜରିଆରେ ଡ୍ରଗ୍ସ ମଗାଉଥିବା ସୂଚନା। ଏନସିବି ହାତରେ ଲାଗିଲା ହ୍ୱାଟ୍ସଆପ୍ ଚାଟ୍। ଏବଂ ନୂଆ କୃଷି ବିଲ୍କୁ ବିରୋଧ ଜାରି। ସସ୍ପେଣ୍ଡ ପ୍ରତିବାଦରେ ପାର୍ଲାମେଣ୍ଟ ପରିସରରେ 8 ସାଂସଦଙ୍କ ଅହୋରାତ୍ର ଧାରଣା। ସକାଳୁ ଚା ନେଇଗଲେ ରାଜ୍ୟସଭା ଉପାଧ୍ୟକ୍ଷ। ହରିବଂଶଙ୍କ ମହାନତାକୁ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ପ୍ରଶଂସା। କଂଗ୍ରେସ କହିଲା, ନିଲମ୍ବିତ ପ୍ରତ୍ୟାହାର ନ ହେଲେ ଗୃହ ବୟକଟ।